ଦେଶର ସର୍ବବୃହତ ଗଣତାନ୍ତ୍ରିକ ପର୍ବ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ ରାଜ୍ୟରେ ଚାଲୁ ରହିଛି। ବହୁ ପ୍ରତୀକ୍ଷିତ ଚତୁର୍ଥ ପର୍ଯ୍ୟାୟ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ଆଜି 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କରାଯାଉଛି। ବହୁ ଚର୍ଚ୍ଚିତ ଜଗତସିଂହପୁର କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ ବୁଥମାନଙ୍କରେ ମତଦାନ ଚାଲୁ ରହିଛି। ଏହି କ୍ରମରେ ବଉଲାଙ୍ଗ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି ସାଧାରଣ ଜନତା। ବୁଥମାନଙ୍କରେ ଥଣ୍ଡା ପାନୀୟ, ଜରୁରୀକାଳୀନ ଔଷଧ ମହଜୁଦ ରଖାଯାଇଛି। ବୟସ୍କ ବ୍ୟକ୍ତିଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ଭିନ୍ନକ୍ଷମ ଓ ବୃଦ୍ଧ ବୃଦ୍ଧା, ଅର୍ଥାତ୍ ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୁଥ୍ ପର୍ଯ୍ୟନ୍ତ ଆସିବାକୁ ଅସମର୍ଥ, ସେମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରିଛନ୍ତି ଯୁବଗୋଷ୍ଠୀମାନେ, ଯାହାଫଳରେ ସମସ୍ତ ଜନସାଧାରଣ ସୁରୁଖୁରୁରେ ଆସି ମତଦାନ କରି ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗୋପରୁ ଆକାଶ କୁମାର ଲେଙ୍କାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।